ରଜ ଓଡ଼ିଶାର ଏକାନ୍ତ ନିଜସ୍ୱ ପର୍ବ। ଏହି ଦିନକୁ ବେଶ ଧୁମଧାମରେ ପାଳନ କରିଥାନ୍ତି ଓଡ଼ିଶାବାସୀ। ହେଲେ ବେଶ କିଛି ବର୍ଷ ହେବ ସହରୀ ସଭ୍ୟତାର ବାହ୍ୟ ଚାକଚକ୍ୟ ଏବଂ ଆଧୁନିକରଣରେ ଧୀରେ ଧୀରେ ହଜିଯିବାକୁ ବସିଥିବା ବେଳେ କିଛି ଯୁବତୀ ଏହି ରଜକୁ ବଞ୍ଚାଇ ରଖିବାକୁ ଉଦ୍ୟମ ଜାରି ରଖିଛନ୍ତି। ଆଧୁନିକରଣ ସାଙ୍ଗକୁ କିପରି ପରମ୍ପରାକୁ ବଜାୟ ରଖିହେବ, ସେ ନେଇ ନୂଆ ଧାରାରେ ଚଲାଇଛନ୍ତି ପ୍ରୟାସ। ତେବେ ରଜ ପର୍ବ ଆସିଲେ ସହର ଏବଂ ଗାଁର ଝିଅମାନେ ସୁନ୍ଦର ଚେହେରା, ସୁନ୍ଦର ଚୁଟି ରଖିବା ପାଇଁ ସବୁବେଳେ ଚିନ୍ତିତ ରହିଥାନ୍ତି। ଏହାକୁ ଆଖି ଆଗରେ ରଖି କୋରାପୁଟ ଜିଲ୍ଲା ଜୟପୁର ସହରର Cut and Curls Unisex Salon, Power House ଛକ, ରିଙ୍ଗ ରୋଡ ଠାରେ ବ୍ୟୁଟି ପାର୍ଲରରେ ରଜ ପାଇଁ ସମସ୍ତ ବ୍ୟବସ୍ଥା ସହିତ ଅଫର ସୁବିଧା ରହିଛି। ସେଥିରେ କଟ୍ ଆଣ୍ଡ କର୍ଲସ ୟୁନିସେକ୍ସ ସାଲନରେ ଦିନକୁ ଦିନ ଭିଡ଼ ବଢ଼ିବାରେ ଲାଗିଛି ବୋଲି ସାଲନର ମାଲିକାଣୀ ଆଶା ମହାନ୍ତି ପ୍ରକାଶ କରିଛନ୍ତି।
ମୁଁ ଆଶା ମହାନ୍ତି, କଟ୍ ଆଣ୍ଡ କର୍ଲସର ଓନର୍। ପ୍ରଥମେ ତ କଟ୍ ଆଣ୍ଡ କର୍ଲସ ଫ୍ୟାମିଲି ତରଫରୁ ସମସ୍ତ ଓଡ଼ିଶାବାସୀମାନଙ୍କୁ ହ୍ୟାପି ରଜ। ସମସ୍ତଙ୍କୁ ରଜର ଅନେକ ଅନେକ ଅଭିନନ୍ଦନ। କାଲିଠୁ ଷ୍ଟାର୍ଟ ହେଇଯିବ, କିନ୍ତୁ ତା ପୂର୍ବରୁ ସମସ୍ତେ ପ୍ରିପାରେସନ୍ ଚାଲିଛି। ଆମର ଯେଉଁ କଟ୍ ଆଣ୍ଡ କର୍ଲସ ୟୁନିସେକ୍ସ ସଲନ୍ ଅଛି, ଦେଖିବାକୁ ମିଳୁଛି କି ଝିଅମାନଙ୍କର ବହୁତ ଭିଡ଼ ରହୁଛି। ଗୋଟେ ଟାଇମ୍ ଥିଲା, ସେତେବେଳେ ହଳଦୀ, ବେସନ ଏଗୁଡ଼ାକୁ ଲଗାଉଥିଲେ, ହୋମ୍ କେୟାର କରୁଥିଲେ। ବଟ୍ ଆଜିକାଲି ଏଇ ଜମାନାରେ ଏମିତି ହେଇଯାଇଛି କି ସମସ୍ତେ ପାର୍ଲର ଉପରେ ଅଧିକା ଡିପେଣ୍ଡ କରୁଛନ୍ତି ଆଉ ଆସୁଛନ୍ତି ବି ବହୁତ। ସ୍ପେଶାଲି ଫେସିଆଲ୍ ହେଇଗଲା, କ୍ଲିନଅପ୍ ହେଇଗଲା, ହେୟାର କଟ୍, ହେୟାର ଟ୍ରିମିଂ, ମେହେନ୍ଦି, ସେଇଟା ତ ବହୁତ ଇମ୍ପୋର୍ଟାଣ୍ଟ। ଆଗରେ ଘରେ ଘରେ ଲଗାଉଥିଲେ, ସାହି ପଡ଼ିଶାରେ ଝିଅମାନେ ଲଗାଇ ଦେଉଥିଲେ, କିନ୍ତୁ ଆଜିକାଲି ସମସ୍ତେ ପ୍ରଫେସନାଲ୍ ଖୋଜୁଛନ୍ତି। ଆଉ ଯେହେତୁ ଏଇଟା ଆମର ୟୁନିସେକ୍ସ ସେଲନ୍, ଉପର ସେ ଧରି ନିଅନ୍ତୁ ଗୋଟେ ପ୍ରଫେସନାଲ୍ ସେଲନ୍, ତ ଅଧିକାରୁ ଅଧିକା ଝିଅମାନେ ଏମାନେ ସମସ୍ତେ ପ୍ରିଫର୍ କରୁଛନ୍ତି ଆସିକି ମେହେନ୍ଦି ଲଗାଇବା ପାଇଁ, ସଜବାଜ ହେବା ପାଇଁ। ଆଜି ସଜବାଜ ପ୍ରଥମ ଦିନ, କାଲିଠୁ ଷ୍ଟାର୍ଟ ହେଇଯିବ ରଜଟା। ଆଜି ସମସ୍ତେ ପ୍ରି ରଜ ପାଇଁ ଯାହା ସବୁ ଦରକାର ପଡ଼ୁଛି ସେମାନଙ୍କୁ, ଆଜିଠୁ ଷ୍ଟାର୍ଟ ହେଇଯାଉଛି। ଆଜିକାଲି ଟ୍ରେଣ୍ଡ ଏଇଟା ବି ଚାଲିଛି ନେଲ୍ ଏକ୍ସଟେନସନ୍ର। ନଖକୁ ବି ବିଭିନ୍ନ ଷ୍ଟାଇଲରେ, ବିଭିନ୍ନ କଲର୍ରେ ସଜାଇବା ପାଇଁ ସେମାନେ ଟ୍ରାଏ କରୁଛନ୍ତି। ତ ସେଇଟା ବି ଆମର ଏଠି ଆଭେଲେବଲ୍ ରହୁଛି। ବହୁତ ଚାହିଦା ରହୁଛି ଏସବୁ ଜିନିଷର। ଆଉ ଆଗରେ ତ ଥିଲା ଝିଅମାନେ ସମସ୍ତେ ମିଶିକି ପୁଚି ଖେଳୁଥିଲେ ଆଉ କାଚ କଉଡ଼ି ଖେଳୁଥିଲେ, ଦୋଳିରେ ଝୁଲୁଥିଲେ। ଅବଶ୍ୟ ପାର୍କ ଅଛି, ସରକାରଙ୍କ ତରଫରୁ ବହୁତ ସାରା ପାର୍କ ହେଇ ବି ଯାଇଛି। ବଟ୍ ଆଜିକାଲି ସମସ୍ତେ ତ ମଡ଼ର୍ଣ୍ଣ ଯୁଗ, ମଡ଼ର୍ଣ୍ଣ ଜମାନା, ତ ଫୋନ୍ରେ ବେଶୀ ଡିପେଣ୍ଡ କରୁଛନ୍ତି ଆଜିକାଲି। ରିଲ୍ସ ଆଉ ରିଲ୍ସ ପାଇଁ ପରଫେକ୍ଟ ହେବା ପାଇଁ ସେମାନେ ପାର୍ଲର ପ୍ରିଫର୍ କରୁଛନ୍ତି। ଆସୁଛନ୍ତି, ପ୍ରପରଲି ରେଡ଼ି ହେଉଛନ୍ତି, ମେକଅପ୍ ନେଉଛନ୍ତି, ପାର୍ଟି ମେକଅପ୍ ନେଉଛନ୍ତି ଆଉ ବିଭିନ୍ନ ପ୍ରକାର ଷ୍ଟାଇଲ୍ ସବୁ କରୁଛନ୍ତି, ଷ୍ଟାଇଲିଂ କରୁଛନ୍ତି, ହେୟାର ଷ୍ଟାଇଲିଂ କରୁଛନ୍ତି, କଲରିଂ କରୁଛନ୍ତି। ଏମିତି ସବୁ କରିକି ଆଜିକାଲି ରଜ ପାଳନ କରୁଛନ୍ତି। ଘର ଘର ଭିତରେ ବସି ବସିକି ବି ସେମାନେ ଯେମିତି ହେଇଗଲା ଗୀତ, ମଜା, ଏସବୁ ଜିନିଷ କରୁଛନ୍ତି। ବିଭିନ୍ନ ପ୍ରକାର ପିଠା ମିଠା ଆଉ ପାନ, ଆଉ ସେଇଟା ପୁରୁଣା ଜମାନାରେ ବି ଥିଲା, ଏବେ ବି ଅଛି, ଏବେ ବି ଚାଲିଛି। ପୋଡ଼ ପିଠା, ମଣ୍ଡା ପିଠା, ଏସବୁ ଜିନିଷ ଘରେ ଘରେ ହେଇଥାଏ, ଏବେ ବି ସେଗୁଡ଼ାକ ଚାଲିଛି। ଖାଲି ମଡ଼ର୍ଣ୍ଣ ଯୁଗ ହେଇଗଲା। ଆଗରେ କ'ଣ ଥିଲା ନା ଜଙ୍ଗଲରେ ଦୋଳି ଫୋଳି ଝୁଲୁଥିଲା, ଆଜିକାଲି ଘର ଭିତରେ ସୁଇଙ୍ଗସ୍ ଲାଗିଗଲାଣି। ଡିଫରେନ୍ସ ଏତିକି ରହୁଛି, ବଟ୍ ମଜା ଆଗରେ ବି ଥିଲା, ଏବେ ବି ଅଛି। ଟାଇମ୍ ସହିତ ଧୀରେ ଧୀରେ ସମସ୍ତେ ଚେଞ୍ଜ ହେଉଛନ୍ତି। ରଜ ପାଇଁ ଏହା ବାର୍ତ୍ତା ରହିବ କି ଯେତେ ମଡ଼ର୍ଣ୍ଣାଇଜ୍ ହେଇଗଲେ ବି ଆମର ଯାହା ବି ସଂସ୍କୃତି ରହିଛି, ସେଇଟାକୁ ଆମେ ଭୁଲିବାନି। ସଂସ୍କୃତିକୁ ଆଗକୁ ସବୁବେଳେ ନେଇକି ଯିବା। ଯେହେତୁ ଆମେ ଓଡ଼ିଆ ପରିବାରରୁ ସମସ୍ତେ ଅଛୁ, ଓଡ଼ିଶାର ଏଇଟା ଗୋଟେ ପର୍ବ ଆଉ ସ୍ପେଶାଲି ମଦରହୁଡ଼, ଓମେନହୁଡ଼କୁ ଏଇଟା ସେଲିବ୍ରେଟ୍ ଯେହେତୁ ଆମେମାନେ କରୁଛୁ, ଏଇଟାକୁ କେମିତି ସବୁବେଳେ ଆଗକୁ ବଢ଼ାଇକି ନେବା, ଏଇଟା ହିଁ ଆମର ବାର୍ତ୍ତା ରହିବ। ଆଉ ଏଇଟା ବି ବାର୍ତ୍ତା ରହିବ କି ଆସନ୍ତୁ, ଆମର ଏଇ ନୂଆ ସଲନ୍କୁ ଭିଜିଟ୍ କରନ୍ତୁ ଆଉ ଏଠିକାର ଲକ୍ଜରିୟସ୍ ଫିଲ୍ ଉଠାନ୍ତୁ। ଏଇ ରଜ ପର୍ବ ପାଇଁ ବହୁତ ସାରା ଅଫର୍ସ ବି ରହିଛି, ଆସିକି ତାର ମଜା ଉଠାନ୍ତୁ।
ହିନ୍ଦୁ ପରମ୍ପରା ଆଧାରରେ କେତେକ ପର୍ବ ଅଛି, ଯେଉଁଗୁଡ଼ିକ କେବଳ ଓଡ଼ିଶାରେ ବା ଓଡ଼ିଶା ଲୋକେ ପାଳନ କରିଥାନ୍ତି। ସେଥିମଧ୍ୟରୁ ରଜ ପର୍ବ ହେଉଛି ଅନ୍ୟତମ। ଏହା ଏକ କୃଷି ଭିତ୍ତିକ ପର୍ବ। ରଜ ପର୍ବ ଓଡ଼ିଶାର ପୁରପଲ୍ଲୀଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସବୁଠି ପାଳନ କରାଯାଉଛି। ତେବେ ରଜ ଆସିଲେ ଝିଅମାନେ ଇଚ୍ଛା କରୁଛନ୍ତି ବଜାର ବୁଲିଯିବାକୁ, ପାର୍କ ବୁଲିଯିବାକୁ, ଆଇନକ୍ସ ମଲ୍ଟିପ୍ଲେକ୍ସ ବା ସିନେମା ହଲ୍ ଯିବାକୁ। ଡ୍ରଇଂ ରୁମ୍ରେ ବସି ଟିଭି ବା ମୋବାଇଲରେ ହଜିଯିବା ଅପେକ୍ଷା ଇଚ୍ଛା କରୁଛନ୍ତି ଆଉଟିଂ ପାଇଁ।
ବଜାରରେ ବିଭିନ୍ନ ଅଫର ଓ ଡିସକାଉଣ୍ଟରେ ପୋଷାକ ମିଳୁଥିବାରୁ ଅନେକ ବଡ଼ ବଡ଼ ମଲ୍କୁ ଯାଇ କିଣାକିଣି କରିବାକୁ ମନ ବଳାଉଛନ୍ତି। ତେବେ ବଦଳୁଥିବା ସମୟ ସହିତ ତାଳ ଦେଇ ରଜ ପର୍ବର ସ୍ୱରୂପ ବଦଳିଛି ସତ, ହେଲେ ମୋଟାମୋଟି ଭାବେ କହିବାକୁ ଗଲେ କମି ନାହିଁ ଏହାର ମହତ୍ତ୍ୱ, ବରଂ ବଢ଼ି ଚାଲିଛି ଆଧୁନିକରଣର ଭିନ୍ନ ଢଙ୍ଗରେ। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ମହାଭାରତ ଲାଇଭ୍।
Happy Raja, happy Raja and happy Raja.